ଘୁମ ଘୁମ ନାଦରେ କମ୍ପୁଛି ଆଜି ଶ୍ରୀକ୍ଷେତ୍ର। ସମସ୍ତଙ୍କ ମନରେ କେବଳ ଗୋଟାଏ ଉତ୍ସାହ, ବର୍ଷାକୁ ନାହିଁ ଖାତିରି। ଏବଂ ଇଏ ପରିବେଶକୁ ଦେଖିଲେ ମନେ ହୁଏ ସତେ ଯେପରି ନିଜର ଶରୀରକ ଜ୍ଞାନ ସମସ୍ତେ ଭୁଲି ଯାଇଛନ୍ତି ଏବଂ ସମସ୍ତେ ନିଜର ଆତ୍ମିକ ଜ୍ଞାନକୁ ପରିପ୍ରକାଶ କରିଛନ୍ତି। ସମସ୍ତଙ୍କ ମନରେ ଗୋଟାଏ କଥା, ଏ ଶରୀର ଯାହା ହେଉଛି ହଉ ପଛେ, ଏ ଶରୀର ତିନ୍ତୁ, ଏ ବସ୍ତ୍ର ତିନ୍ତୁ, କିନ୍ତୁ ମନ ରହୁଥାଉ କାହା ପାଖରେ ନା କାଳିଆ ସାଆନ୍ତଙ୍କ ପାଖରେ, ଏ କୋଟି ଓଡ଼ିଆର କୈବଲ୍ୟନାଥ ପ୍ରଭୁ ଚକାଆଖି ଚକାନୟନଙ୍କ ପାଖରେ। ଇଏ ସମସ୍ତ କଥା ଭୁଲି ଯାଇ ଆଜି ଅପେକ୍ଷା କରିଛନ୍ତି ବଡ଼ ଭାଇ, ଆରେ ଆସୁଛୁ ନା ନାହିଁ, ଆରେ ଯିବା। ଯେଭଳି ଭାବରେ ଏ ଯେଉଁ ପ୍ରୀତି, ଏ ଯେଉଁ ସ୍ନେହ, ଏ ଯେଉଁ ମମତା ଏଠି ଭରି ରହିଛି। ଅପେକ୍ଷା କରିଛନ୍ତି, ମୁଁ ଆଗେ ଚଢ଼ିଲି, ଆଗେ ଯିବି, ନାହିଁ ନାହିଁ, ମୋ କାଳିଆ ଆସୁ, ମୋ ଭାଇ ଆସୁ। ଏଇ ଯେଉଁ ଭାଇ ଭାଇର ପ୍ରୀତି, ଏ ଯେଉଁ ଭାଇ ଭାଇର ମମତା, ଏଇ ମମତା ଆଉ ପ୍ରୀତିର ସଂସ୍କୃତି, ଏ ଓଡ଼ିଆ ସଂସ୍କୃତି, ଏ ଜଗନ୍ନାଥ ସଂସ୍କୃତି। ଏ ସଂସ୍କୃତି ଆଜି ଚାହିଁଛି କେତେବେଳେ କେତେବେଳେ ଉତ୍ଥାନ ହେଇଛି, କେତେବେଳେ ପତନ ହେଇଛି, କେତେବେଳେ ଉତ୍ଥାନ ପତନରେ ବି କୋଟି ଓଡ଼ିଆ ଭୁଲି ନାହାନ୍ତି ପ୍ରଭୁ ନିଜର କାଳିଆ ସାଆନ୍ତ। ମନେ ରଖିଛନ୍ତି ସଦାବେଳେ, ସେ ଯବନ ଆକ୍ରମଣ ହେଉ, ସେ ବିଧର୍ମୀ ଆକ୍ରମଣ ହେଉ, ଏ ଶ୍ରୀମନ୍ଦିର ଉପରେ ଅନେକ ଆକ୍ରମଣ ସହିଥିଲେ ସୁଦ୍ଧା ସମସ୍ତେ ଗୋଟିଏ କଥା କହନ୍ତି, ରଖିଲା ବାଲା ଜଣେ ଆଉ ମାରିଲା ବାଲା ଜଣେ। ସେ କିଏ? ସେ ହେଉଛି ଚକା ନୟନ। ସେ କିଏ? ସେ ହେଉଛି ଚକା ଆଖି। ଓଡ଼ିଆ ସମସ୍ତ କଥା ଭୁଲି ଯାଇପାରେ, ଯିଏ ନିଜର ପଖାଳ କଂସାରେ ଜଗନ୍ନାଥକୁ ରଖିଛି, ଯିଏ ନିଜର ଶାଗ ବଜାରରେ ଜଗନ୍ନାଥକୁ ରଖିଛି, ନିଜର ମନରେ ଜଗନ୍ନାଥକୁ ରଖିଛି, ଯିଏ ନିଜର ବିବାହ ଯାନିଯାତ୍ରାରେ ଜଗନ୍ନାଥକୁ ରଖିଛି, ଯିଏ ଅୟ ଆରମ୍ଭରେ ମଧ୍ୟ ଜଗନ୍ନାଥକୁ ରଖିଛି। ପିଲାଟି ଜନ୍ମ ହୁଏ, ପ୍ରଥମ ପଞ୍ଜି ତାର ଜାତକ ଲେଖା ହୁଏ ଜଗନ୍ନାଥଙ୍କ ନାଁରେ, ପଡ଼ୁନି ଜଗନ୍ନାଥଙ୍କ ନାଁରେ। କାରଣ ଆମେ ପ୍ରତ୍ୟେକ ଓଡ଼ିଆ ଇଏ ସମ୍ପୂର୍ଣ୍ଣ ବିଶ୍ୱବାସୀକୁ ଜଣାଇଦେବା କଥା, ଆରେ ମୋ ପାଖରେ ଆଉ କିଛି ନାହିଁ, ଯଦି ମୁଁ ବଡ଼ ତାହେଲେ ମୋର ଯଦି ନାମ ବଡ଼, କେବଳ ଜଗନ୍ନାଥକୁ ନେଇ, କେବଳ ଇଏ ଶ୍ରୀକ୍ଷେତ୍ରକୁ ନେଇ, ଏ ସମଗ୍ର ପୃଥିବୀ, ଏ ସମଗ୍ର ବ୍ରହ୍ମାଣ୍ଡ କେବଳ ପ୍ରଭୁଙ୍କୁ ନେଇ ଇଏ ଧାମ। ପ୍ରଭୁଙ୍କର ଏଇ ଘୋଷଯାତ୍ରା, ଇଏ ବିଶ୍ୱବନ୍ଦିତ ଘୋଷଯାତ୍ରା। ଇଏ ଘୋଷଯାତ୍ରାକୁ ବ୍ରହ୍ମା ମଧ୍ୟ ଦର୍ଶନ କରନ୍ତି, ଦେବତାମାନେ ଦର୍ଶନ କରନ୍ତି। ରଥେତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଏ ରଥ ଉପରେ ପ୍ରଭୁ ଆପଣଙ୍କୁ ଦର୍ଶନ କଲା ପରେ ଏ ଜୀବର ଆଉ ପୁନର୍ଜନ୍ମ ହୁଏନି। ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜଟନୀ ଜନନୀ ଜଠରେ ଶୟନମ। ଜନନୀ ଜଠରେ ବାରମ୍ବାର ଜନ୍ମ ଗ୍ରହଣ କରି ଏ ଜୀବ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯୋନିରେ ବୁଲୁଛି। ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କଲା ପରେ ଆଉ ଇଏ ବ୍ରହ୍ମାଣ୍ଡ ଯୋନିରେ ବୁଲିବାର ଆବଶ୍ୟକତା ନାହିଁ। ଚାହିଁଛନ୍ତି ପ୍ରଭୁ ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ। ସୌମ୍ୟକାନ୍ତି ଚାହାଣୀ, ଗାମ୍ଭୀର୍ଯ୍ୟ ନୟନ, ମୁଖ ଆଜି ହସ ହସ ମୁଖ। କାହିଁକି ନା ପ୍ରଭୁ ସମସ୍ତ କର୍ମକୁ ପରିତ୍ୟାଗ କରି ଟିକେ ମାଆକୁ ଦର୍ଶନ କରିବା ପାଇଁ ଯିବେ। ଟିକେ ମାଆର ସେ ହାତ ରନ୍ଧା, ମାଆର ସେ କାନି ପଣତ, ମାଠୁ ଜଗତରେ କିଏ ଆଉ ବଡ଼ ଅଛି? ଯିଏ ମାଟି ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ, ଯାହାର ମନ ଏ ଜଗତରେ ଯେତେ ଦୁଃଖ ହେଲେ ମଧ୍ୟ, ଯେତେ କଷ୍ଟ ହେଲେ ମଧ୍ୟ ସେ ସଦାସର୍ବଦା ଆପଣେଇ ନେଇଛି ନିଜକୁ। ଆରେ ଜଗତର ସମସ୍ତଙ୍କର ଦୁଃଖ ଦୂର କରିହେବ, ସମସ୍ତଙ୍କର କଷ୍ଟ ଦୂର କରିହେବ, କିନ୍ତୁ ମାଆର କେବେ ଦୁଃଖକୁ କେହି ଭୁଲି ନାହାନ୍ତି ବି ଭୁଲି ପାରିବେ ନାହିଁ। ମାଆର କରଜକୁ କେହି ସୁଝିଲା ବାଲା ଏ ଧରାପୃଷ୍ଠରେ ଆଜି ଯାଏଁକେ କେଉଁ ପୁତ୍ର ଜନ୍ମ ହେଇନି। ଯେତେ ସେବା କଲେ ମଧ୍ୟ ତା ନିଅଣ୍ଟ, ତା ନିଅଣ୍ଟ, ତା ନିଅଣ୍ଟ। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତିମା ପ୍ରତିନା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏହି ନ୍ୟାୟରେ ମା ଏବଂ ବାପାଙ୍କର ମାତୃଦେବ ଭବ, ଯାହାକୁ ବେଦ କହିଲେ ପ୍ରଥମେ ହେଉଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏ ଜଗତରେ ମାର ସୁଖ ମାନେ କରଜକୁ କେହି ସୁଝି ନାହାନ୍ତି, କିଏ ବା ସୁଝିବ? ଏ ମାତୃଭୂମିର ମମତା, ଏ ମାତୃଭୂମିର ଆଶା, ଏ ମାତୃଭୂମି ଉଜାବିତ କରି କୋଟି ଓଡ଼ିଆ ଆଜି ବଞ୍ଚିଛି କାହା ପାଇଁ? ହେ ପ୍ରଭୁ, ତୁମରି ପାଇଁ ବଞ୍ଚିଛି। ସମସ୍ତଙ୍କ କାହା ମୁଣ୍ଡରେ ଛତା ଅଛି, କାହା ମୁଣ୍ଡରେ ଛତା ନାହିଁ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ଭୁଲି ଯାଇଛନ୍ତି ନିଜକୁ। କାହାକୁ ଦର୍ଶନ କରିବା ପାଇଁ ନା ସେଇ ଚକା ଆଖି ଚକା ନୟନକୁ ଦର୍ଶନ କରିବା ପାଇଁ। ପହଣ୍ଡି ବିଜେ କରିବେ। ପହଣ୍ଡି ନିୟମ ଅନୁସାରେ ଆଗେ ସୁଦର୍ଶନ ମହାରାଜ ପହଣ୍ଡି ହେଲେ, ତାପରେ ମା ବଳଭଦ୍ର ଦେବ ପହଣ୍ଡି ହେଲେ ଭାଇ, ତାପରେ ସୁଭଦ୍ରା ପହଣ୍ଡି ହେଲେ ଏବଂ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି।
ପ୍ରଭୁଙ୍କ କାହିଁକି ପହଣ୍ଡିର ମୁଖମଣ୍ଡଳ ମଧ୍ୟ ଦୃଶ୍ୟମାନ ହେଉନି? କାରଣ ପ୍ରଭୁ ଟିକେ ହଟିଆ, ପ୍ରଭୁ ଟିକେ ନଟିଆ। କିନ୍ତୁ ଆଜି କାହିଁକି ପ୍ରଭୁ ବିଳମ୍ବ କରିଛନ୍ତି, କ'ଣ ପାଇଁ ବିଳମ୍ବ ହେଇଛି ସେ ହିଁ ଜାଣନ୍ତି। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଶଙ୍କର ଭଗବାନଙ୍କୁ ଦିନେ ମା ପାର୍ବତୀ ପଚାରିଲେ, ଗଲେ ପ୍ରଭୁ ଇଏ ସଂସାରରେ ଯାହା ହେଉଛି, ଯାହା ହେବ, ଯାହା ହେଉଥିଲା, ଏ ସମସ୍ତ କଥା ହରି ଇଚ୍ଛାରେ ହେଉଥିଲା। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଏଇ ନ୍ୟାୟରେ ପ୍ରଭୁଙ୍କର ଇଚ୍ଛା କେବଳ ପୂରଣ ହୁଏ। ବାଜୁଛି ଏଠି ଘଣ୍ଟା, ବାଜୁଛି ଏଠି ଘଣ୍ଟି ଏବଂ ପଡ଼ୁଛି ଚାମର ଆଲଟ ପଡ଼ୁଛି, ଚାମର ପଞ୍ଜର ପଡ଼ୁଛି, ବ୍ୟଞ୍ଜନ ପଡ଼ୁଛି ଏବଂ ପ୍ରଭୁ ଆଗମନର ଦୃଶ୍ୟ ବର୍ତ୍ତମାନ ଧୀରେ ଧୀରେ ଅବଲୋକନ ହେବେ। ଆମେ ସେ ଦୃଶ୍ୟକୁ ଯଦି ବା ଦେଖିପାରୁନେ, ତଥାପି ଏଇ ଯେଉଁ ବାଦ୍ୟର ଆଗମନ ଭିତରେ ଆମେ ଅନୁଭବ କରୁଛେ, ଅନୁମାନ କରୁଛେ ପ୍ରଭୁଙ୍କର ପଣ୍ଡିତ ନିଶ୍ଚିତ ଆରମ୍ଭ ହୋଇଗଲାଣି। ପ୍ରଭୁ କେଉଁଠି ନା କେଉଁଠି ଅଟକି ଯାଇଛନ୍ତି। ତାଙ୍କର ମନେ ହେଉଛି ପ୍ରଭୁ ନିଶ୍ଚିତ ଭାବରେ ଆସିବେ, କାରଣ ଭକ୍ତକୁ ସେ କେବେ ହେଉଛି ଉପେକ୍ଷା କରନ୍ତି ନାହିଁ। ଭକ୍ତ ପଠାଇଲା ଭାବରେ ଗଲ, ଭକ୍ତ ପଠାଇଲା, ଭକ୍ତ ଯେଭଳି ଭାବରେ ଆପଣଙ୍କୁ ପଠାଏ ଆପଣ ମଧ୍ୟ ସେଇଭଳି ଭାବରେ ଯାଆନ୍ତି। କେତେବେଳେ ଭକ୍ତକୁ ରକ୍ଷା କରିବା ପାଇଁ ମା ସବର୍ଣ୍ଣ ଠାରୁ ନିଜେ ଉଚ୍ଚିଷ୍ଟ ଭକ୍ଷଣ କରିଥିଲେ ତ କେତେବେଳେ ଭକ୍ତକୁ ରକ୍ଷା କରିବା ପାଇଁ ସାଧାରଣ ପାଞ୍ଚପଡ଼ା ମାଗିବା ପାଇଁ ପଞ୍ଚୁପାଣ୍ଡବ ପାଇଁ ପହଞ୍ଚିଗଲ ଦୁର୍ଯ୍ୟୋଧନଙ୍କ ଦ୍ୱାର। ଭକ୍ତ ପାଇଁ କେତେବେଳେ ବାଲିରଥରେ ବିଜେ କରିଥିଲେ ତ ଭକ୍ତ ପାଇଁ କେତେବେଳେ ବିଜେ କରିଥିଲ ସେ ବେଣା ପାଟରେ। ଭକ୍ତ ପାଇଁ କେତେବେଳେ ବିଜେ କରିଥିଲ, ନିଜେ ମଧ୍ୟ ରଥରେ ବାଲି ରଥରେ ବିଜୟ ହୋଇଯାଇଥିଲ ଏବଂ ନିଜକୁ ମଧ୍ୟ ରଥି କରିଥିଲ ରଥରେ। ଇଏ ହେଉଛି ଭକ୍ତର ଭଗବାନ। ଭକ୍ତ ସଦା ସର୍ବଦା ଚାହିଁଛି। ଏଠି ଦେଖନ୍ତୁ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଏତେ ଗୁଳିମୁଳି ବୋଧେ ଅନୁଭବ ହେଉଛି। ଏଠି କର୍ମଚାରୀମାନେ ପାଣି ଟିକେ ସିଞ୍ଚନ କରିବାର ବ୍ୟସ୍ତ, କାରଣ ଜଳ ହିଁ ଜୀବନ। ଏ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଥ। ପ୍ରଭୁ ଆପଣ ତ ଜଳ, କାରଣ ଯିଏ ହେଉଛି ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଯିଏ ସଦା ସର୍ବଦା ଜଳରେ ବାସ କଲା ବାଲା, ଯିଏ ସଦା ସର୍ବଦା ସମୁଦ୍ରରେ ବାସ କଲା ବାଲା, ତାକୁ ଏ ଜଳ କ'ଣ ବା କରିବ? ଆରେ ସଂସାରରେ ମୁଁ ତ ଜଳକୁ ସୃଷ୍ଟି କରିଛି, ମୁଁ ଏ ଜଗତରେ ଜଳରେ ନିଶ୍ଚୟ ଭାବ ରହିଛି। କାରଣ ଏ ଜଗତର ସଂସାର ପ୍ରଳୟ ହେଲେ ସୁଦ୍ଧା ମାର୍କଣ୍ଡ ଋଷିକି ଯେଉଁଠି ମୁଁ ବଞ୍ଚେଇଥିଲି, ମାର୍କଣ୍ଡ ଋଷିକି ଯେଉଁଠି ମୁଁ ରକ୍ଷା କରିଥିଲି, ପଟେ ପୁଟସ୍ୟ ପତ୍ରେ ଶୟନମ ବାଳ ମୁକୁନ୍ଦମ ଶିରସା ନମାମି, ବାଳ ମୁକୁନ୍ଦମ ଶିରସା ନମାମି। ମୁଁ ଏଇ ପତ୍ରକୁ ପତ୍ରରେ ପଟେ ପୁଟସ୍ୟ ପତ୍ରେ ଶୟନମ ବାଳ ମୁକୁନ୍ଦମ, ହେ ପ୍ରଭୁ ବାଳ ମୁକୁନ୍ଦ ପତ୍ରରେ ଶୟନ କରି ଯେତେବେଳେ ମହାପ୍ରଳୟ ହୁଏ, ସମସ୍ତ ପୃଥିବୀ ଜଳାର୍ଣ୍ଣବ ହେଲେ ମଧ୍ୟ ଶ୍ରୀକ୍ଷେତ୍ର ଧାମ, ଇଏ ଜଗାର ଧାମ, ଇଏ ପୁରୀ, ଇଏ ମର୍ତ୍ତ୍ୟ ବୈକୁଣ୍ଠ ଜଳରେ ଧ୍ୱଂସ ହୁଏ ନାହିଁ। ଏଇଠାରୁ ପୁନର୍ବାର ଇଏ ପୃଥିବୀ ସଂସାର ହୁଏ, ପୁନର୍ବାର ପୃଥିବୀ ସର୍ଜନା ହୁଏ। ଇଏ ହେଉଛି ଜଗନ୍ନାଥ ପରମ୍ପରା, ଇଏ ହେଉଛି କୋଟି ଓଡ଼ିଆର ପରମ୍ପରା, ଆଉ ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। ଇଏ ଶ୍ରୀକ୍ଷେତ୍ର ଆଜି ମଧ୍ୟ ଉଜ୍ଜୀବିତ, କୋଟି ଓଡ଼ିଆ ଇଏ ପରମ୍ପରା ରଖିଛନ୍ତି। ଧନ୍ୟରେ ଶ୍ରୀକ୍ଷେତ୍ର ଧନ୍ୟ ତୋର ବଡ଼ପଣ, ଉତ୍କଳ ମାତାର ତୁହି ସାରଧନ, ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୋହିଲେ ରହିଣ ଥାନ୍ତା ଜଗତେ। ଲକ୍ଷ୍ମୀକାନ୍ତ କାନ୍ତ କବି ଲକ୍ଷ୍ମୀକାନ୍ତ କହିଲେ ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଇଏ ଧରାପୃଷ୍ଠରେ ଇଏ ଶ୍ରୀକ୍ଷେତ୍ରର ବଡ଼ପଣ, ଉତ୍କଳ ମାତାର ତୁହି ସାରଧନ। ଇଏ ଉତ୍କଳର ମାତାର ସାରଧନ ହେଉଛି ଶ୍ରୀକ୍ଷେତ୍ର। ଏ ସଂସାର ଯଦି ପଦ୍ମ ହୁଏ, ଏ ସଂସାର ଯଦି ପୁଷ୍କରିଣୀ ହୁଏ, ତା ଭିତରେ ଉତ୍କଳ ପଦ୍ମ, ଇଏ ପଦ୍ମ ଭିତରେ ଯେଉଁ କେଶରଟି ଥାଏ ସେ ହେଉଛି ନୀଳାଚଳ। ସେ କେଶର ନୀଳାଚଳ, ଇଏ ନୀଳାଚଳ କେଶର ଭିତରେ ତିନୋଟି ଭ୍ରମର ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ କାମ୍ପିଲ ବାସିନୀ ମା ସୁଭଦ୍ରିକା। ହେ ପ୍ରଭୁ, ଆପଣଙ୍କ ପାଇଁ ଏ ଜଗତ ଆଜି ବିଦିତ, ଆପଣଙ୍କ ପାଇଁ।